କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ତରଡ଼ିପାଳ ଗ୍ରାମରେ ଏକ ବିବାଦୀୟ ଜମିକୁ ନେଇ ଦାଦାକୁ ମରଣାନ୍ତକ ଆକ୍ରମଣ କଲେ ଦୁଇ ପୁତୁରା। ନିର୍ମଳଙ୍କ ପତ୍ନୀ ସଂଯୁକ୍ତା ପଟ୍ଟାମୁଣ୍ଡେଇ ଥାନାରେ ଓ ଦୁଇ ପୁତୁରା ପ୍ରକାଶ ଓ ବିନୋଦଙ୍କ ନାଁରେ ଅଭିଯୋଗ ଦେଇଥିବା ସତ୍ତ୍ୱେ ବି ପଟ୍ଟାମୁଣ୍ଡେଇ ପୋଲିସ ହାତ ବାନ୍ଧି ବସିଥିବା ଦେଖିବାକୁ ମିଳିଥିବା ବେଳେ, ଏପର୍ଯ୍ୟନ୍ତ ଘଟଣାର ତଦନ୍ତ ପୋଲିସ ତରଫରୁ ଆରମ୍ଭ ହୋଇନଥିବାରୁ ନିର୍ମଳଙ୍କ ପରିବାର ଅଭିଯୋଗ ଆଣିଥିବା ବେଳେ ଜୀବନ ପ୍ରତି ବିପଦ ଥିବାରୁ ସେ ଏପର୍ଯ୍ୟନ୍ତ ଭୟଭୀତ ହୋଇ ଘରୁ ଫେରୁନଥିବାର କହିଛନ୍ତି।
ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନାକୁ ନେଇ ଉଠିଛି ବିବାଦ। ସନ୍ଦେହ ଘେରକୁ ଆସିଛି ପଟ୍ଟାମୁଣ୍ଡେଇ ଥାନା। ଅଭିଯୋଗ ହେବାର 3 ଦିନ ବିତିଥିଲେ ବି ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ତରଡ଼ିପାଳ ଗ୍ରାମର ଜଣେ ଯୁବକ। ଦାଦାଙ୍କୁ ମାରିବା ପାଇଁ ପୁତୁରାମାନେ କରିଥିଲେ ବିଧିବଦ୍ଧ ଷଡ଼ଯନ୍ତ୍ର। 144 ଧାରା ଜାରି ହୋଇଥିବା ସ୍ଥାନରେ ଜୋର ଜବରଦଖଲ ଦୁଇ ପୁତୁରା କରୁଥିବା ସମୟରେ ବିରୋଧ କରିଥିଲେ ଦାଦା। ହେଲେ ଏହି ସମୟରେ ଦାଦା ବିରୋଧ କରି ଫେରୁଥିଲା ବେଳେ ହଠାତ୍ ପଛପଟୁ ଅତର୍କିତ ଆକ୍ରମଣ କରିଥିଲେ ଦୁଇ ପୁତୁରା। ଏମିତିକି ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ, ଯାହାକୁ ନେଇ 3 ଦିନ ହୋଇଯିବ ପଟ୍ଟାମୁଣ୍ଡେଇ ଥାନାରେ ଅଭିଯୋଗ ହୋଇଥିବା ସତ୍ତ୍ୱେ ବି ପୋଲିସର କାର୍ଯ୍ୟାନୁଷ୍ଠାନରେ କୌଣସି ଅଗ୍ରଗତି ଦେଖିବାକୁ ମିଳିନି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପାଇଥିଲା ବେଳେ ଅଭିଯୋଗକାରୀ କହିଛନ୍ତି ତାଙ୍କୁ ଏଠି ଅନ୍ୟାୟ କରାଯାଉଛି ଏବଂ ତାଙ୍କର ଅଭିଯୋଗକୁ ପୋଲିସ ଗ୍ରହଣ କରୁଥିବା ସତ୍ତ୍ୱେ ବି କ'ଣ ପାଇଁ ନେଉନି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ସବୁଠି ଉଠୁଛି ସେ ଗୋଟିଏ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।